ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଆମ ସହିତ ଅଛନ୍ତି ସୁନୀତା ମ୍ୟାଡ଼ାମ। ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ସାର୍, ପ୍ରଣାମ।
ପ୍ରଣାମ।
ସାର୍, କର୍କଟ ଲଗ୍ନ। ଲଗ୍ନରେ ରବି ବୁଧ। ଦ୍ୱିତୀୟରେ ବୁଧ, ଲଗ୍ନରେ ରବି ଗୁରୁ। ସାର୍, ଲଗ୍ନ ରବି ଗୁରୁ। ଦ୍ୱିତୀୟରେ ବୁଧ ଶୁକ୍ର ମଙ୍ଗଳ। ପଞ୍ଚମରେ ଚନ୍ଦ୍ର। ଷଷ୍ଠରେ ରାହୁ। ସପ୍ତମରେ ଶନି। ଦ୍ୱାଦଶରେ କେତୁ।
ଆଚ୍ଛା, କ'ଣ ପ୍ରଶ୍ନ?
ସାର୍, ଏଇଟା ମୋର ହଜବେଣ୍ଡଙ୍କ ଜାତକ, କିନ୍ତୁ ମା ତାଙ୍କ ମାଙ୍କ ସହିତ ମା ବାପାଙ୍କ ସହିତ ସମ୍ପର୍କ ଟିକେ ଭଲ ରହୁନି। ବିବାହ ପରଠୁ ପ୍ରାୟ ବେଶୀ ଟିକେ ସମସ୍ୟା ଲାଗି ରହୁଛି। ଏପରିକି ମା ପୁଅ ଭିତରେ ଟିକେ ଅଲଗା ହେଇକି ରହିବାକୁ ପଡୁଛି। ଆଉ ଏମିତି ସମସ୍ୟା କେତେ ଦିନ ଲାଗି ରହିବ ନା କେବେ ସମାଧାନ ହବ ନା ନାହିଁ? ଆଉ ଯଦି ତାଙ୍କର କିଛି ରାଜଯୋଗରେ ତାଙ୍କର ଉନ୍ନତି, ଇନକମ୍ ଭିତରେ ଉନ୍ନତି ହବ କି ଆଗକୁ?
ପ୍ରଥମେ ଜାଣିବା ଯେ ଜାତକରେ ଯେଉଁ ଜାଗାରେ ରାହୁ ଅଛନ୍ତି ସେ ଜାଗାଟି ହେଉଛି ବୃହସ୍ପତିଙ୍କ ଜାଗା। ବୃହସ୍ପତି ହେଉଛନ୍ତି ପ୍ରସ୍ପରିଟିର ମାଲିକ ଏବଂ ଯେତେବେଳେ ଜାତକରେ କର୍କଟ ଲଗ୍ନରେ ମଙ୍ଗଳ ରାହୁ, ରାହୁ ମଙ୍ଗଳଙ୍କ ଜାଗାରେ କିମ୍ବା ବୃହସ୍ପତିଙ୍କ ଜାଗାରେ ଯଦି ରହିଯାଆନ୍ତି, ତାହେଲେ ପ୍ରୋବ୍ଲେମ୍, ପ୍ରୋବ୍ଲେମ୍ ଏବଂ ଅନେକ ପ୍ରୋବ୍ଲେମ୍ ଦେଖାଦିଏ। ଦ୍ୱିତୀୟ ପ୍ରୋବ୍ଲେମ୍ କ'ଣ? ଏଇ ଜାତକରେ ମାଙ୍କ ଘରର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ, ଶୁକ୍ରଙ୍କ ସହିତ ଅଛନ୍ତି। ଯେତେବେଳେ ବି ଜାତକର ଯୋଗକାରକ ଗ୍ରହ ଯଦି ମଙ୍ଗଳ ଥିବେ ଏବଂ ଶୁକ୍ରଙ୍କ ସହିତ ମିଳିତ ଅବସ୍ଥାରେ ଥିବେ, ତାହେଲେ ମାଙ୍କ ସହିତ ସମ୍ପର୍କ ଖରାପ, ପରିବାର ସହିତ ସମ୍ପର୍କ ଖରାପ, କୁଟୁମ୍ବଙ୍କ ସହିତ ସମ୍ପର୍କ ଖରାପ, ଜମି ବାଡ଼ି ମିଳିବାରେ ଅସୁବିଧା, ଜମି ଆପଣଙ୍କୁ ମିଳିବାରେ ଅସୁବିଧା ହୁଏ। ଏବଂ କେବଳ ଯେ ତାଙ୍କ ସହିତ ମାଙ୍କ ସହିତ ସମ୍ପର୍କ ଖରାପ ହେବ ତାହା ନୁହେଁ, ତାହା ମଧ୍ୟ କୌଣସି ନା କୌଣସି ବିମାରୀ ବା କୌଣସି ନା କୌଣସି ଦେହ ଖରାପ ଆପଣଙ୍କୁ ମଧ୍ୟ ଦେବ। ମାନସିକ ସ୍ଥିତିରେ ମଧ୍ୟ ଅସୁବିଧା ହେବ। ଦୁଇ ତିନୋଟି ଉପଚାର କହୁଛି, ଉପଚାର କରିବା ଦ୍ୱାରା ଅନେକ ଲାଭ ହେବ। ଏଇଥିପାଇଁ କି ଦେବଗୁରୁ ବୃହସ୍ପତି ଆପଣଙ୍କ ଲଗ୍ନରେ ଅଛନ୍ତି ଏବଂ ରବିଙ୍କ ସହିତ ଯୁକ୍ତ, ଇଏ ଗୋଟେ ବଡ଼ ଯୋଗ। ଦ୍ୱିତୀୟରେ ଶନି ଉଚ୍ଚ ଭାବରେ ଅଛନ୍ତି, ତେଣୁକରି ମୁଁ ଆଶା କରୁଛି ଯେ ଯେଉଁ ଉପଚାର ଦେବି ୟାଙ୍କ ପାଇଁ ତୁରନ୍ତ ହିଁ ଲାଭଦାୟକ ହେବ ଏବଂ ବହୁତ ବଢ଼ିଆ ହେବ। 8ଟି ତମ୍ବାର କଏନ୍ କୌଣସି ବି ମଙ୍ଗଳବାରକୁ ଦେଖି 8ଟି କଏନ୍କୁ ଭସେଇ ଦେବା ଦରକାର। ଏହା ହେଉଛି ପ୍ରଥମ ନିୟମ। ଦ୍ୱିତୀୟ ନିୟମ ହେଉଛି ଯେ ନିଜର ଓଜନ ବରାବରର କୋଇଲା, ଦୁଇ ତିନୋଟି ଉପଚାର ବାସ୍ ଆପଣଙ୍କ ଜୀବନ ବହୁତ ସୁଧାରି ପାରିବ। ନିଜର ଓଜନ ବରାବରର କୋଇଲା, ଧରିନିଅନ୍ତୁ ଆପଣଙ୍କୁ 70 କିଲୋ, ତାହେଲେ 70 କିଲୋର କୋଇଲା କୌଣସି ବି ପାଖାପାଖି ନଦୀ ଅଛି, ପୁଷ୍କରିଣୀ ଅଛି, ତା ଦେହରେ ଭସେଇବା ଦରକାର। ଗୋଟେ ଦିନରେ ଭସେଇଲେ ଚଳିବ କିମ୍ବା ପ୍ରତ୍ୟେକ ଦିନ କିଛି କିଛି ମାତ୍ରାରେ ଭସେଇଲେ ମଧ୍ୟ ଚଳିବା ଦ୍ୱାରା ଆପଣଙ୍କ ପୋଖରୀ ପାଣି ମଧ୍ୟ ଭଲ ହୋଇଥାଏ। ଦ୍ୱିତୀୟ ତୃତୀୟ ପଏଣ୍ଟ ହେଉଛି ଆପଣଙ୍କ ଘରେ କିମ୍ବା ଆପଣଙ୍କ ଘର ବାହାରେ ଯଦି କୌଣସି କୁକୁର ବୁଲାବୁଲି କରୁଛନ୍ତି, ଯେମିତି ବୁଲା କୁକୁର ହୁଅନ୍ତୁ ବା ଆପଣଙ୍କ ଘରେ ଯଦି ଗୃହପାଳିତ ପଶୁ ହିସାବରେ କୁକୁରକୁ ପାଳିପାରିବେ, ତାହେଲେ ବହୁତ ଭଲ ଲାଭ ହେବ। କିନ୍ତୁ ଗୋଟିଏ ରଙ୍ଗର କୁକୁରକୁ ପାଳିବା ଦରକାର, ମାନେ କଳା ରଙ୍ଗ କିମ୍ବା ଲାଲିଆ ରଙ୍ଗ କିମ୍ବା ଧଳା ରଙ୍ଗର ଏମିତି ପିଲା କୁକୁରକୁ ପାଳନ୍ତୁ। ଯଦି ଦୁଇଟି ରଙ୍ଗବାଲା କୁକୁରକୁ ପାଳିବେ ତାହେଲେ ଅସୁବିଧା ହେବ। ଖାଇବାକୁ ଦେଇପାରିବେ, ବାହାରେ ବୁଲୁଥିବା ଲୋକ କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ। ଏଇ ତିନୋଟି ଉପଚାର ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଅନେକ ଜିନିଷ ଚେଞ୍ଜ କରିପାରିବ, ମାଙ୍କ ସହିତ ରିଲେସନ୍ ଭଲ କରିପାରିବ। ମୀନାକ୍ଷୀ ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ଲଗ୍ନ ମିଥୁନ। ଲଗ୍ନରେ ଶୁକ୍ର ରାହୁ। 5 ଘରେ ଶନି। 6 ଘରେ ବୃହସ୍ପତି, 7 ଘରେ କେତୁ, 9 ଘରେ ଚନ୍ଦ୍ର, 11 ଘରେ ମଙ୍ଗଳ, 12 ଘରେ ବୁଧ।
ପ୍ରଶ୍ନ ଆଜ୍ଞା?
ପ୍ରଶ୍ନ, ସେ ଦିଅର ଆକ୍ଚୁଆଲି ସେ ବାପାଙ୍କ ସାଙ୍ଗରେ ଟିକେ କରୁଛନ୍ତି ବିଜନେସ୍, ଆଉ ସେ ପର୍ସନାଲ କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି। ମାନେ କିଏ କୋଉ ପ୍ରକାର ବିଜନେସ୍ କରିବେ ନା ଗାଡି ଫାଡି କିଛି କିଣିକି ଚଲେଇବେ, ସେ ସେଇଟା ହିଁ ମୁଁ ପଚାରୁଥିଲି।
ଜାତକଟି କାହାର ଆଉଥରେ କହିଲେ?
ମୋ ଦିଅରଙ୍କର।
ଦିଅରଙ୍କର?
ଆଜ୍ଞା।
ଆଚ୍ଛା, ସିଏ ଆପଣଙ୍କ ହଜବେଣ୍ଡଙ୍କ ସହିତ ମିଶିକି ବିଜନେସ୍ କରୁଛନ୍ତି?
ନା, ଶ୍ୱଶୁର ମାନେ
ଆଚ୍ଛା, ତାଙ୍କ ବାପାଙ୍କ ସହିତ କୋଉ ବିଜନେସ୍ କରୁଛନ୍ତି?
ସେ ଚାହା ଦୋକାନ ଆଉ ବିସ୍କୁଟ ଫିସ୍କୁଟ ଏମିତି ଷ୍ଟେସନାରୀ ଆଉ।
ଆଚ୍ଛା, ଆଉ ଗୋଟେ ବ୍ୟବସାୟ କରିବାକୁ ଚାହୁଁଛନ୍ତି?
ସେ ପର୍ସନାଲ କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି।
ଆଜି ଗୋଟେ ସକାଳୁ ସକାଳୁ ଆମେ ଗୋଟେ ବଢ଼ିଆ ଡିସ୍କସନ୍ କରୁଥିଲୁ ଆମ ଷ୍ଟୁଡ଼ିଓରେ। ଆପଣଙ୍କ ପାଖରୁ ଜାଣିବି, ଶୁକ୍ର ଏବଂ ରାହୁଙ୍କର ଯୋଗ ଅଛି ଲଗ୍ନ ଭାବରେ। ଦେଶୀ ଘିଅ ଖାଇବାକୁ ଭଲ ପାଆନ୍ତି ନା ଭଲ ପାଆନ୍ତିନି?
ନା, ଦେଶୀ
ଭଲ ପାଆନ୍ତି ନା ଭଲ ପାଆନ୍ତିନି, ତୁରନ୍ତ କୁହନ୍ତୁ।
ହଁ, ନା, ଭଲ ପାଆନ୍ତିନି ଏତେ।
ହଁ, ମୁଁ ଆମର ଷ୍ଟୁଡ଼ିଓରେ ଆପଣ ଆଶ୍ଚର୍ଯ୍ୟ ହେବେ, ଆମେ ଜଣେ ଯେତେବେଳେ ଆମେ ଆସିଲୁ କାଳଚକ୍ର କରିବା ପାଇଁ ପ୍ରୋଗ୍ରାମ, ଆମେ ଷ୍ଟୁଡ଼ିଓରେ ପିଲାମାନେ ଥିଲେ, ତାଙ୍କ ସହିତ କଥା ହେଉଥିଲୁ। ଜଣେ କିଏ କହିଲା, ଶୁକ୍ର ଖରାପ ହେଲେ କ'ଣ କରିବା ଦରକାର ସାର୍? ମୁଁ କହିଲି, ଶୁକ୍ର ଖରାପ ହେଲେ ଦେଶୀ ଘିଅ ଖାଇବା ଦରକାର। ଏ ଜାତକକୁ ଦେଖନ୍ତୁ, ଶୁକ୍ର ଏବଂ ରାହୁଙ୍କର ଯୋଗ। ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ଆଷ୍ଟ୍ରୋଲୋଜିରେ, ସେମାନଙ୍କ ପାଇଁ ବହୁତ ଆବଶ୍ୟକ। ଏଇ ଜାଗାରେ ଶୁକ୍ର ପୀଡ଼ିତ ଅବସ୍ଥାରେ ଅଛି, ଲୋକମାନେ ଦେଶୀ ଘିଅ ଖାଇବାକୁ ଭଲ ପାଆନ୍ତି ନାହିଁ। ପ୍ରଥମ ଉପଚାର, ଶୁକ୍ର ଯେଉଁମାନଙ୍କର ଖରାପ ଅବସ୍ଥାରେ ଥିବ, ଶୁକ୍ର ଯେଉଁମାନଙ୍କର ଖରାପ ଅବସ୍ଥାରେ ଥିବ, କ'ଣ କ'ଣ ପ୍ରୋବ୍ଲେମ୍ ହୁଏ ନା, ଯେତେ ପ୍ରକାରର ସାମଗ୍ରୀ ଯାହା ବି ଆପଣ ଦୋକାନରେ ରହିବ, ସେଗୁଡ଼ିକ ବିକ୍ରି ହେବନି। ଦୋକାନ ହେଉଛି ବୁଧ, ସାମଗ୍ରୀ ହେଉଛି ଶୁକ୍ର। ବିକ୍ରି ହେବାରେ ମୁସ୍କିଲ ହେବ, ତା ମାନେ କୋଉଠି ନା କୋଉଠି ବ୍ୟବସାୟରେ ଅସୁବିଧା ହେବ। ୟାକୁ ଠିକ୍ କରିବାର ଅଛି, ଆମକୁ ସଲ୍ୟୁସନ୍ ଦରକାର। ଆମକୁ problem equal to problem ନୁହେଁ। ଆମକୁ ପ୍ରୋବ୍ଲେମ୍ ଅଛି ଯଦି ସଲ୍ୟୁସନ୍ ତୁରନ୍ତ ଦିଅନ୍ତୁ, ଏମିତି ସଲ୍ୟୁସନ୍ ଯାହାକି ତୁରନ୍ତ କାମ ଦେବ ଅଳ୍ପ ପଇସାରେ। ଇମ୍ପର୍ଟାଣ୍ଟ ଗ୍ରହ, ଭେରି ଭେରି ଇମ୍ପର୍ଟାଣ୍ଟ ଗ୍ରହ ଏଇ ଜାତକ ପାଇଁ ହେଉଛି ଶୁକ୍ର। କେବଳ ରାହୁଙ୍କ ସହିତ ଯୁକ୍ତ ହେଇଯିବା, ବ୍ୟବସାୟରେ, ପ୍ରତ୍ୟେକ ବ୍ୟବସାୟରେ ୟାଙ୍କ ପାଇଁ ଅସୁବିଧା ହେବ। ଲଗ୍ନାଧିପତି ନିଜର ସ୍ୱୟଂ ନିଜ ଭାବରୁ ଦ୍ୱାଦଶ ଭାବରେ ଅଛନ୍ତି ବା ବୁଧ। ଏ ଜାତକରେ ଦେଶୀ ଘିଅର ସେବନ ହାରାହାରି 10 ଗ୍ରାମ, 2 ଚାମଚର ଦେଶୀ ଘିଅର ସେବନ ପ୍ରତ୍ୟେକ ଦିନ କରିବା ଦରକାର। ଆଉ ଗୋଟେ ହ୍ୟାବିଟ୍ କରିବା ଦରକାର, ଯଦି କିଛି ନ ପାରିଲେ ବି କୋଉଠି ନା କୋଉଠି ଭାତରେ ଟିକେ ପକେଇ ଦେଇ ଗୋଳେଇ ଦେଇକି ଖାଇବା ଦରକାର। ଇଏ ବହୁତ ଭେରି ଇମ୍ପର୍ଟାଣ୍ଟ। ଦେଶୀ ଘିଅ ଦ୍ୱାରା ଶୁକ୍ର ବହୁତ ଭଲ ହେଇଥାନ୍ତି। ଦ୍ୱିତୀୟ ଉପଚାର, ଯେଉଁଟାକି ଆଉ ଗୋଟେ ବହୁତ ବଡ଼ ସୁନ୍ଦର ଉପଚାର ହୁଏ ଏଇ ଜାଗାରେ, ଆଉ ୟାକୁ ଆପଣଙ୍କୁ କରିବାକୁ ପଡ଼ିବ। ଯେତେବେଳେ ବି ଆପଣ ପାରୁଛନ୍ତି ହ୍ୱାଇଟ୍ କଲର୍ର ମିଠା, ମାନେ 5ଟି ଲେଖା ମିଠା ପ୍ରତ୍ୟେକ ସମୟରେ, କିମ୍ବା ଯଦି ଆପଣ ପାରୁଛନ୍ତି କୌଣସି ପ୍ରକାର ଫ୍ରୁଟ୍ସ, ଆପଣଙ୍କର ଦୋକାନରେ ଫ୍ରୁଟ୍ସର ବ୍ୟବସାୟ ମଧ୍ୟ ଷ୍ଟାର୍ଟ କରି ଆହୁରି ବେଶୀ ଲାଭ ହେବ। ତା ଦେହରେ ତେନ୍ତୁଳି ପାଣି, ତେନ୍ତୁଳି ପାଣି ମାନେ ଆପଣ ଦେଖିଥିବେ ଯେତେବେଳକୁ ବହୁତ ସାରା ଚାଟ୍ ଦୋକାନରେ ତେନ୍ତୁଳି ପାଣି ପକାନ୍ତି, ଗୋଟେ 2 ଚାମଚ ନୁହେଁ, ଗୋଟେ 2 ଡ୍ରପ୍ ପକାଇଦେବେ। ଯେତେବେଳେ ଆପଣ କରୁଛନ୍ତି କୌଣସି ଫ୍ରୁଟ୍ ସାଲାଡ଼ ହଉ ବା ମିଠା ଦେଉଛନ୍ତି, ଗୋଟେ ଡ୍ରପ୍ ଲେଖା ତେନ୍ତୁଳି ପାଣି ପକାଇ ଦିଅନ୍ତୁ। ତାମାନେ ଖଟି ମିଠି ଯାହାକୁ କୁହାଯାଏ, ତା ଦ୍ୱାରା ମଧ୍ୟ ଶୁକ୍ର ବହୁତ ଭଲ ହେଇଥାନ୍ତି। 5-6 ଜଣଙ୍କୁ ପ୍ରତ୍ୟେକ ଦିନ ନହେଲେ ବି ପ୍ରତ୍ୟେକ ଶୁକ୍ରବାରକୁ ଶୁକ୍ରବାର କିଛି ଲୋକଙ୍କୁ ଖାଇବାକୁ ଦିଅନ୍ତୁ, ଏହାଦ୍ୱାରା ମଧ୍ୟ ଲାଭ ହୋଇଥିବ। କ'ଣ ବ୍ୟବସାୟ କରିବା ଦରକାର? ମଙ୍ଗଳ କିମ୍ବା ଶନିଙ୍କ ବ୍ୟବସାୟ ଜାତକ ପାଇଁ ବହୁତ ଭଲ। ସିମେଣ୍ଟ, ରଡ୍, ଆଇରନ୍ ଏଗୁଡ଼ିକର ବ୍ୟବସାୟ ବହୁତ ଭଲ। ସିମେଣ୍ଟ ଦୋକାନ କରିପାରିବେ, ଏ ପ୍ରକାର ଜାତକ ଦେଖାଉଛି। ମାଟି ସମ୍ବନ୍ଧୀୟ ବ୍ୟବସାୟ ଦେଖାଉଛି, ଇଟା ସମ୍ବନ୍ଧୀୟ ବ୍ୟବସାୟ ଦେଖାଉଛି। ତେଣୁ ଏତିକି ବ୍ୟବସାୟ ୟାଙ୍କ ପାଇଁ ବହୁତ ହି ଭଲ। ଶୁଭସ୍ମିତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୋର ମିଥୁନ ଲଗ୍ନ।
ଆଜ୍ଞା।
ଦ୍ୱିତୀୟରେ ଶୁକ୍ର ରାହୁ, ତୃତୀୟରେ ବୃହସ୍ପତି, ଚତୁର୍ଥରେ ରବି ବୁଧ ଶନି, ପଞ୍ଚମରେ ମଙ୍ଗଳ, ସପ୍ତମରେ ଚନ୍ଦ୍ର, ଅଷ୍ଟମରେ କେତୁ।
କ'ଣ ପ୍ରଶ୍ନ?
ପ୍ରଶ୍ନ ସାର୍, ମୋର ରାଶି ସାର୍ ଜମି କି ଘର ସାର୍ ଅଛି କି ନାହିଁ?
ଆପଣଙ୍କ ଜାତକରେ ଜମି ଆଉ ଘର ଅଛି କି ନାହିଁ?
ଆଜ୍ଞା।
କେତେ ବୟସ ଆପଣଙ୍କୁ ଆଉ କ'ଣ କରନ୍ତି ଆପଣ?
ସାର୍, ମୁଁ ହାଉସ ୱାଇଫ୍। ମୁଁ ବୟସ ମୋର ସାର୍ 39।
ହଁ, ତ ଆପଣ ପଇସା ନିଜେ ରୋଜଗାର କରୁନାହାନ୍ତି?
ନାଇଁ ସାର୍।
ତାମାନେ ଆପଣଙ୍କ ଜାତକରେ ଯେଉଁ ଜମିଟି କିଣିବେ ତାର ପାଇଁ ପଇସା କିଏ ଦେବେ?
ସାର୍, ମୋ ହଜବେଣ୍ଡ ଦେବେ।
ହଜବେଣ୍ଡ ଦେବେ। ତ ଜାତକରେ କାହାର ଜାତକ ଦେଖିବା ଦରକାର, ଆପଣଙ୍କର ନା ଆପଣଙ୍କ ହଜବେଣ୍ଡଙ୍କର?
ସାର୍, ମୋର।
ଆଗ କାଳରେ କ'ଣ ହେଉଥିଲା ମୋର ମନେ ପଡ଼ିଯାଉଛି, ଯେତେବେଳକୁ କୌଣସି ବି 20-25 ବର୍ଷ ତଳେ ବା 30 ବର୍ଷ ତଳେ ୱାଇଫ୍ ମାନେ ନେଇକି ଯାଉଥିଲେ ଜ୍ୟୋତିଷମାନଙ୍କୁ, ଜାତକ ଦେଖେଇ ଦେଉଥିଲେ ଜ୍ୟୋତିଷମାନଙ୍କୁ। ଜ୍ୟୋତିଷମାନେ ଦେଖିକି କହିଦେଉଥିଲେ, ଆଜ୍ଞା 2002 ମସିହାରେ ହେବ ଆପଣଙ୍କ ଜମି, 2003 ମସିହାରେ ହେବ। ଆଉ ଦେଖିଲା ବେଳକୁ 2006 ହେଇଯାଇଥିବ, ଜମି ହେଇନଥିବ। ତ ବହୁତ ମୁସ୍କିଲ। ଯେମିତିକି ଆପଣ ଜଣେ ପୁରୁଷ ଲୋକଙ୍କ ଜାତକ ଡାକିବେ, ପୁଅ ପିଲାଙ୍କ ଜାତକ ଡାକିବେ, ସେ ଜାତକରେ ଆପଣ ପଚାରିବେ ସାର୍ ସନ୍ତାନ କେବେ ହେବ, ତାଙ୍କର କ'ଣ କିଛି ଗର୍ଭ ଅଛି ଯେ ସେ ସନ୍ତାନ ଉତ୍ପତ୍ତି କରିପାରିବେ? ସିମିଲାରଲି ଆପଣଙ୍କ ଜାତକକୁ ଦେଖି ଗୋଟେ ମୋଟାମୋଟି ଭାବରେ କହିବାକୁ ପଡ଼ିବ, ଯାହାକୁ କୁହାଯାଏ ଯେ ଆଭରେଜ ଟକିଂ। ଠିକ୍ ଅଛି ଯେ ଆପଣ ମୋତେ କ୍ୱେଶ୍ଚିନ୍ ପଚାରିଲେ ମୁଁ ଆପଣଙ୍କୁ ନିରାଶ କରିବିନି, କିନ୍ତୁ ନେକ୍ସଟ ଟାଇମ୍ ଯିଏ ଜମି କିଣିବେ ସେମାନଙ୍କ ଜାତକ ଡାକିବା ଦରକାର। ଏଇ ଜାତକରେ ଯଦି ଆପଣ ଦେଖିବେ ଆପଣଙ୍କ ଜାତକ, ତାହେଲେ ଜମି ବା ଭୂମିର ସୁଖ ନାହିଁ କହିହେବ ନାହିଁ। ଏଇ ଜାଗାରେ ଜମି ବା ଭୂମିର ସୁଖ ଅଛି, ଉଭୟ ଜମିର ବି ସୁଖ ଅଛି ଏବଂ ଆପଣଙ୍କ ଘରର ବି ସୁଖ ଅଛି। ନା ଏଇ ଘରର ସୁଖ ଆପଣ ପାଇବେ କେମିତି? ଆଉ ଜଣେ କିଣିଲେ ତାପରେ ଯାଇକି ପାଇବେ। ତେଣୁକରି ସିଏ କିଣିବେ କେବେ ସେଟା ଆପଣଙ୍କ ହଜବେଣ୍ଡଙ୍କ ଜାତକରୁ ବେଶୀ ଭଲ ଜଣାପଡ଼ିବ। ମୀନାକ୍ଷୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍ ନମସ୍କାର।
ନମସ୍କାର।
ସାର୍, ଇଏ ସିଂହ ଲଗ୍ନ, ଲଗ୍ନରେ ରାହୁ, ତୃତୀୟରେ ଚନ୍ଦ୍ର, ପଞ୍ଚମରେ ବୁଧ ଶୁକ୍ର, ଷଷ୍ଠରେ ରବି, ସପ୍ତମରେ ମଙ୍ଗଳ ବୃହସ୍ପତି କେତୁ, ଅଷ୍ଟମରେ ଶନି, ଆଉ ନବମ ଦଶମ 11 12 ପୁରା ଖାଲି।
ଆଜ୍ଞା, ଆଚ୍ଛା, କ'ଣ ପ୍ରଶ୍ନ ଆପଣଙ୍କର?
ସାର୍, ମ୍ୟାରେଜ କେବେ ହବ, ମ୍ୟାରିଡ ଲାଇଫ କେମିତି ଯିବ?
ବାହାଘର ହେଇଗଲାଣି?
ନାଇଁ, ମାନେ କେବେ ହବ ପଚାରୁଛି।
ଆଚ୍ଛା, କେତେ ବୟସ, କାହାର ଜାତକ ଡାକୁଛନ୍ତି?
ଏଇଟା ଭଉଣୀର, 22 ଚାଲିଛି ତ।
22। କେବେ ସୁଦ୍ଧା କରିବାକୁ ଚାହୁଁଛନ୍ତି?
ଭଲ ପ୍ରସ୍ତାବ ଆସିଲେ କରିବି ବୋଲି କହୁଛନ୍ତି ଯେ କେମିତି ଫ୍ୟୁଚର ହବ ତ।
ଆଚ୍ଛା, ଆଉ ଆପଣ କାଳଚକ୍ର କେତେ ଦିନ ହେଲାଣି ଦେଖିଲେଣି?
ମୁଁ ଦେଖୁଛି ତ, ପ୍ରାୟ ଦେଖୁଛି।
ପ୍ରାୟ ଦେଖୁଛନ୍ତି, ତଥାପି 22 ବର୍ଷରେ ଭଉଣୀର ବାହାଘର କରିଦେବେ?
ଘରେ ୱରିଡ୍ ହଉଛନ୍ତି ତ।
ହଁ, ଟିକେ ଦେଖିଲେ ମଙ୍ଗଳ କୋଉ ଜାଗାରେ ଅଛି?
ଅଷ୍ଟମରେ।
ଆଚ୍ଛା, କେତେ ବୟସରେ ବାହାଘର କରିବା ପାଇଁ କୁହା ହୁଏ?
ନା, ଆପଣ କହୁଛନ୍ତି ତ ଟିକେ 25 28 ବୟସରେ କଲେ ଭଲ ବୋଲି।
ମୁଁ ଆଜ୍ଞା ମୋ ଜୀବନ ସାରା ଭିତରେ 25 ବର୍ଷ କେବେ ବି କହିନଥିବି।
ମାନେ 28ରୁ 30 ଏମିତି, ମାନେ ମାଇଣ୍ଡ ଟିକେ ମ୍ୟାଚୁର ହେଲେ ଭଲ ଥିବ ବୋଲି କହୁଛି।
ନାଇଁ, ମାଇଣ୍ଡ ମ୍ୟାଚୁର୍ଡ ପାଇଁ କୁହାଯାଉନି। ମାଇଣ୍ଡ ମ୍ୟାଚୁର୍ଡ ବି ସେଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ଆଜିକାଲିକା ପିଲାମାନେ ଟିକେ ଶିଖିବା ପାଇଁ ବା ଯେଉଁ ଧୈର୍ଯ୍ୟ ଅଛି ତାହା ଟିକେ ବିଳମ୍ବରେ ପ୍ରାପ୍ତ ହେଉଛି। ତା ମାନେ ହେଉଛି ଆମେ ବିଳମ୍ବ ବିବାହ କରିବା। ତ ଏଇ ଜାଗାରେ 22 ବର୍ଷରେ ବିବାହ କେମିତି କରିବା? ଏଇ ଜାତକରେ ମଙ୍ଗଳ କେତୁଙ୍କ ସହିତ ଯୁକ୍ତ ହେଇକି ଅଛନ୍ତି, ଲଗ୍ନ ଭାବରେ ରାହୁ ଅଛନ୍ତି। ଏ ଜାତକରେ କେଉଁଠି ନା କେଉଁଠି ପିତୃଦୋଷ ଅଛି। ମଙ୍ଗଳ ଏବଂ କେତୁଙ୍କର ଅଙ୍ଗାରକ ଦୋଷ ଏଇ ଜାଗାରେ ଫଳୁଛି। ଏଇଗୁଡ଼ିକ ଜାତକ ପାଇଁ ଯଥେଷ୍ଟ ଖରାପ ହୋଇଥାଏ ଏବଂ ସପ୍ତମ ସ୍ଥାନରେ ଅଛନ୍ତି, ନା କି ଅଷ୍ଟମ ସ୍ଥାନରେ। ସପ୍ତମାଧିପତି ନିଜ ସ୍ଥାନରୁ ଦ୍ୱିତୀୟ ସ୍ଥାନରେ ଏବଂ ଅଷ୍ଟମ ସ୍ଥାନରେ ଲଗ୍ନ ଭାବକୁ ଦେଖିଲେ ତ ମ୍ୟାରେଜ୍ ଲାଇଫ୍ କେଉଁଠି ନା କେଉଁଠି 26 ବର୍ଷ ବୟସରେ ଘାତକ ଦେଖାଉଛି, ଅତ୍ୟନ୍ତ କଷ୍ଟ ଦେଖାଉଛି। 27 ବର୍ଷ ବୟସରେ କଷ୍ଟରୁ ମୁକ୍ତି ପାଇବା ବଦଳରେ ଆହୁରି ବେଶୀ କଷ୍ଟ ଦେଖାଦେବ। ତ 26 ଏବଂ 27 ବର୍ଷ ଆଗରୁ ବିବାହ କଦାଚିତ କରନ୍ତୁ ନାହିଁ। ଦେଖନ୍ତୁ, ଆଜି ଗୋଟେ ସୁଯୋଗ ମିଳିଛି ମୋତେ ଏଇ ଝିଅର ଭାଗ୍ୟକୁ କିଛି ନା କିଛି ପରିବର୍ତ୍ତନ କରିବା ପାଇଁ। ଯଦି ଆପଣ ସୁଯୋଗ ଦେବେ ତାହେଲେ ହିଁ ପରିବର୍ତ୍ତନ ହେବ। ଯଦି ଆପଣ ମୋ କଥା ଶୁଣିବେ ତାହେଲେ ହିଁ ପରିବର୍ତ୍ତନ ହେବ, ନହେଲେ ତ ବାପା ମା ଓରିଡ୍ ହେବେ ହିଁ, କାରଣ ସେଇଟା ତାଙ୍କ କର୍ତ୍ତବ୍ୟ। ବାପା ମାଙ୍କ କର୍ତ୍ତବ୍ୟ ଝିଅକୁ ବାହାଘର କରାଇବା, ମୋ କର୍ତ୍ତବ୍ୟ ଝିଅକୁ ରାଇଟ୍ ଟାଇମ୍ରେ ବାହାଘର କରାଇବା। 28 ବର୍ଷ ଆୟୁ ଆଗରୁ ବିବାହ କଥା ଚିନ୍ତା କରନ୍ତୁ ନାହିଁ। 28 କିମ୍ବା ତା ପରବର୍ତ୍ତୀ ସମୟରେ ବିବାହ କରେଇ ହେବ। ଯଦି ଓଇ ଜାତକରେ 32 ବର୍ଷ ପରେ ବିବାହ କରାଇବା ଉଚିତ, ତଥାପି ମଧ୍ୟ 3-4 ବର୍ଷର ବିଳମ୍ବ ଏ ଜାତକ ପାଇଁ ଯଥେଷ୍ଟ ଲାଭ ହେବ। ତାମାନେ 28 କିମ୍ବା 28 ବର୍ଷ ପରେ ଏ ଜାତକରେ ବିବାହର ଯୋଗ ଅଛି। ଦ୍ୱିତୀୟ, ଏବେ ଯେଉଁ ପରିସ୍ଥିତି ଚାଲିଛି ଏଇ ପରିସ୍ଥିତିରେ ଝିଅର ଜାତକର ବିବାହର ଯୋଗ ଫିଟୁଛି। ତାମାନେ 2019 ପାଖାପାଖି ମାର୍ଚ୍ଚ ମାସରୁ ଅଲରେଡ଼ି ଫିଟିଗଲାଣି। ଆଉ ଏ 2020ର ଜାନୁଆରୀ ଫେବୃଆରୀ ମାସ ଭିତରେ ଜାତକରେ କେଉଁଠି ନା କେଉଁଠି ବାହାଘର ଫିକ୍ସ ହେଇଯିବାର ସମ୍ଭାବନା ଅଛି। ତେଣୁ ଦୟାପୂର୍ବକ ବାହାଘର କରାଇବା ଆଗରୁ ଅନେକ ଥର ଚିନ୍ତା କରନ୍ତୁ, କାରଣ ୟା ଜାତକରେ ବାହାଘର ଲାଇଫ୍ ଫିଟିଛି। କେବଳ ବାପା ମା ଏବଂ ପରିବାର ଲୋକ ହିଁ ଚାହିଁଲେ ୟା ବାହାଘର ବିଳମ୍ବ ହୋଇପାରିବ। ଆଉ ଜଣେ ମୀନାକ୍ଷୀ ମ୍ୟାଡ଼ାମ୍ ଅଛନ୍ତି, ତିନି ଜଣ ଲଗାତାର ହ୍ୟାଟ୍ରିକ୍ କରିଦେଲେ ଆମେ। ମୀନାକ୍ଷୀ ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ସାର୍, 1ରେ ଲଗ୍ନ।
ହଁ, ସେଟା ତ ମୁଁ ବି ଜାଣିଛି, କିନ୍ତୁ କୋଉ ଲଗ୍ନ? ମେଷ, ବୃଷ?
ତୁଳା ସାର୍, ତୁଳା ଲଗ୍ନ, ତୁଳା ଲଗ୍ନ, ମିଥୁନ ରାଶି।
ତାପରେ ଡାକନ୍ତୁ।
2ରେ କିଛି ନାହିଁ, 3ରେ ଅଛି ରା ପ୍ର ବ, 4ରେ ସ, 5ରେ କିଛି ନାହିଁ।
ଯୋଉଥିରେ କିଛି ଅଛି ଡାକନ୍ତୁ।
6ରେ ମ, 6ରେ ମ, 7ରେ କିଛି ନାହିଁ, 8ରେ ଅଛି ର ବୁ ସୁ, ଆଉ 9ରେ ଅଛି ଚ କେ, 10ରେ କିଛି ନାହିଁ, 11 ଅଛି ବ୍ରୁ, ଆଉ 12ରେ କିଛି ନାହିଁ।
ଆଚ୍ଛା, କ'ଣ ପ୍ରଶ୍ନ ଆପଣଙ୍କର?
ସାର୍, କେତେ ଥର ଆପଣଙ୍କ କଥା ନଗେଇ ଲାଗୁନି, ଆଜି ବହୁତ ଖୁସି ସାର୍। ସେ ଝିଅ ବିଷୟ ପାଇଁ ଜାଣିବାକୁ ଚାହୁଁଛି ସାର୍, ସେ MBA କରିବି, କିନ୍ତୁ ଏପର୍ଯ୍ୟନ୍ତ ତାର କୌଣସି ଚାକିରି କିଛି ହଉନି।
MBA କରିଛି ଏବଂ ଚାକିରି ହେଉନି। ଚନ୍ଦ୍ରମା ଏବଂ କେତୁ ବୋଲି ଗୋଟେ ଜାତକରେ ଡାକିଲେ ଆପଣ ନିଜେ ଦେଖନ୍ତୁ, ଚନ୍ଦ୍ରମା ଏବଂ କେତୁ ନାଇଁ କି?
ହଁ ଆଜ୍ଞା,
ସୋ ସେ ଚନ୍ଦ୍ରମା ଉପରେ ଖରାପ ପ୍ରଭାବ। କୋଉଠି ରହୁଛି ଝିଅ ଏବେ?
ସାର୍, ଝିଅ ଭୁବନେଶ୍ୱର ରହୁଛି।
ହଁ, ଆଉ ଝିଅ କ'ଣ ପାଠ ପଢୁଛି MBA?
Sir, ସେ ଇକୋନୋମିକ୍ସରେ MBA କରିଥିଲା। ଆଉ
ଦେଖନ୍ତୁ, ଚନ୍ଦ୍ର ଏବଂ କେତୁ ଡାକିଲେ ଏବଂ ମଙ୍ଗଳଙ୍କ ଚତୁର୍ଥ ଦୃଷ୍ଟି ଚନ୍ଦ୍ରମା ଏବଂ କେତୁଙ୍କ ଉପରକୁ ଯାଉଛି। କେତୁ 10th house ରହିଲେ ବହୁତ ଭଲ ହେବା କଥା, 9th ହାଉସ୍ରେ ଅଛନ୍ତି। କେତୁଙ୍କର ସହିତ ଚନ୍ଦ୍ରମା ଯୋଗ ହେଇକି ଆକ୍ସିଡେଣ୍ଟାଲ ଯୋଗ କରୁଛି, ମଙ୍ଗଳଙ୍କର ତା ଉପରେ ଦୃଷ୍ଟି ପଡ଼ୁଛି। ତ କୋଉଠି ନା କୋଉଠି ଚନ୍ଦ୍ର ଏକଦମ କ୍ଷୀଣ ଚନ୍ଦ୍ର। ଏ ଜାତକ ପାଇଁ ଚନ୍ଦ୍ର ହେଉଛନ୍ତି ଯୋଗକାରକ, ଚାକିରି କାରକ। ତ ଚନ୍ଦ୍ରଙ୍କ ଉପରେ ଉପଚାର ଦରକାର। ତ ଅନେକ ଲୋକ ଆପଣଙ୍କୁ କହିବେ, ଅନେକ ବାସ୍ତବିକ କଥା କହିବେ ଯେ ଆପଣ ମହାଦେବଙ୍କ ପୂଜା କରିବା ଦରକାର, ରୁଦ୍ରାଭିଷେକ କରିବା ଦରକାର, ଶ୍ରାବଣ ମାସରେ ରୁଦ୍ରର ଅଭିଷେକ କରିଲେ ବହୁତ ବେଶୀ ଲାଭ ମିଳିବ। ଇଏ ସବୁ ସତ, କିନ୍ତୁ କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ଯେଉଁଥିରେ କି ବେଶୀ ଲାଭ ମିଳିବ? ତ ପୂଜା କରିବା ସହିତ ଗୋଟେ ଏମିତି ଡାଇରେକ୍ସନ୍ ଯେଉଁ ଜାଗାରେ ରହିବା ଉଚିତ ନୁହେଁ। ଚନ୍ଦ୍ରମା ହେଉଛି ମାଙ୍କ କାରକ, ତ ଯେଉଁ ଜାଗାରେ ସେ ଜନ୍ମ ହେଇଛି ସେଇ ଜାଗାରେ ଯଦି ସେ ରହିବ ତାହେଲେ ମଙ୍ଗଳ ଦୃଷ୍ଟି ତା ଉପରେ ବେଶୀ ପଡ଼ୁଛି, ତାମାନେ ଦୁର୍ଘଟଣା ହେବାର ସମ୍ଭାବନା ଅଛି। ତ କେଉଁଠି ନା କେଉଁଠି ଶୁକ୍ର, ବୁଧ କିମ୍ବା ରବିଙ୍କ ଜାଗାକୁ ଯିବା ଦରକାର। ସାଉଥ୍ ଇଷ୍ଟ ହାଇଦ୍ରାବାଦ ଯିବା ଉଚିତ ଏ ଜାତକ ପାଇଁ। ଭାଇଜାଗ ଯାଇପାରିବ, ଅତି ବେଶୀ ହେଲେ ବ୍ରହ୍ମପୁର ଯାଇପାରିବ, କିନ୍ତୁ ଏଇ ପାଖାପାଖି ଅଞ୍ଚଳ ତା ପାଇଁ ଏତେ ଭଲ ନୁହେଁ। ତ ଭାଇଜାଗ ଠାରୁ ଆରମ୍ଭ କରି ବାଙ୍ଗାଲୋର ଭିତରେ ଚାକିରିର ଯୋଗ ନିଶ୍ଚିତ ଭାବରେ ପାଇବ। ଆଉ ଚାକିରି ଯେବେ ଯିବ 2-3 ମାସ ଭିତରେ ପାଇବ। ଉପଚାରର ଆବଶ୍ୟକତା ସିଓର ଅଛି। କିଛି କଞ୍ଚା କ୍ଷୀର ଆମେ ମହାଦେବଙ୍କ ଉପରେ ଢାଳିବା ପାଇଁ କହୁ, କିଛି କଞ୍ଚା କ୍ଷୀର ନିଶ୍ଚିତ ଭାବରେ କୌଣସି ନା କୌଣସି ମନ୍ଦିରକୁ 40 ଦିନ କିମ୍ବା 43 ଦିନ, ମନେ ରଖନ୍ତୁ 40 ଡେଜ୍ କିମ୍ବା 43 ଡେଜ୍ କ୍ରମାଗତ ଭାବରେ ନେଇକି ଯିବ। ନା ଦ ପଏଣ୍ଟ ହେଉଛି, ଯେଉଁ ଟାଇମ୍ରେ ମେନ୍ଷ୍ଟ୍ରୁଆଲ୍ ସାଇକେଲ ହେଉଛି ସେଇ ଟାଇମ୍ରେ ନେବ ନାହିଁ, କିନ୍ତୁ କୌଣସି ସମୟରେ ବନ୍ଦ କରି ଧରନ୍ତୁ 5 ଦିନ କିମ୍ବା 7 ଦିନ ପ୍ରୋବ୍ଲେମ୍ ଅଛି, 7 ଦିନ ବନ୍ଦ କରିବ, 43 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ, ନା କି ଅଧାରୁ ବନ୍ଦ କରିଦେବ। ଏ ଗୋଟେ ଉପଚାର ତାକୁ ଲାଭଦାୟକ ହେବ। ଏବଂ ଆହୁରି ଗୋଟେ ଦୁଇଟି ଉପଚାର ଅଛି ଯାହା କରିବା ଦରକାର। ପ୍ରତ୍ୟେକ ପୂର୍ଣ୍ଣମୀର ତିଥିରେ କମ୍ ସେ କମ୍ 3-4 ମିନିଟ୍ ପର୍ଯ୍ୟନ୍ତ ବାହାରେ ଯେଉଁଠି ପୂର୍ଣ୍ଣମୀଙ୍କ ବା ଚନ୍ଦ୍ରଙ୍କ କିରଣ ପଡ଼ୁଛି ସେ ଜାଗାରେ ଧ୍ୟାନପୂର୍ବକ ବସିବା ଦରକାର। ଯେମିତି ମହାଦେବ ବସନ୍ତି ଧ୍ୟାନପୂର୍ବକ, ସେମିତି ବସିବାର ଆବଶ୍ୟକତା ଥାଏ। ତେଣୁ ଏ ଦୁଇଟି ଉପଚାର ବହୁତ ଲାଭଦାୟକ। ଯଦି ମନ୍ଦିରରେ ମଧ୍ୟ ବସିପାରିବ ପୂର୍ଣ୍ଣମୀ ତିଥିରେ, ତାହେଲେ ମଧ୍ୟ ବିଶେଷ ଲାଭ ମିଳିବ। ବ୍ରେକ୍ ପରେ ସ୍ୱାଗତ କରୁଛି କାଳଚକ୍ରକୁ। ସିଦ୍ଧାର୍ଥ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ଆଜ୍ଞା ନମସ୍କାର, ଲଗ୍ନ ଡାକନ୍ତୁ।
21/10, ତୁଳା ଲଗ୍ନ।
ତାପରେ?
ତୁଳା ଲଗ୍ନରେ ଶନି କେତୁ। 4ରେ ହଉଛି ଚନ୍ଦ୍ର ବୃହସ୍ପତି। 7ରେ ହଉଛି ଶୁକ୍ର ରାହୁ। 8ରେ ରବି ବୁଧ। 9ରେ ହଉଛି ମଙ୍ଗଳ।
ଆଜ୍ଞା, ପ୍ରଶ୍ନ?
ସାର୍, ବିବାହ ବିଷୟରେ।
ବାହା ହେବେ ନା ହେଇନାହାନ୍ତି ନା ହବାକୁ ଯାଉଛନ୍ତି ନା କ'ଣ?
ନାଇଁ, ହେଇନି।
କେତେ ବୟସ ଆପଣଙ୍କୁ?
34 ହେଲା।
34। ଏବେ ଅସୁବିଧା କ'ଣ ହେଲା?
ନା, କେବେ ହବ, କେମିତି କ'ଣ ହବ ସେଇଟା ଟିକେ କହିଥାନ୍ତେ।
ଜାତକରେ ସୁନିଶ୍ଚିତ ବାହାଘର ରିଲେଟେଡ୍ କିଛି ନା କିଛି ଇସ୍ୟୁଜ୍ ତ ନିଶ୍ଚିତ ଭାବରେ ଅଛି। ଶୁକ୍ର ଏବଂ ରାହୁ ସେଭେନ୍ଥ ହାଉସ୍ରେ ଅଛନ୍ତି, ମଙ୍ଗଳ ନୀଚ ଭାବରେ ଅଛନ୍ତି, ତ କୋଉଠି ନା କୋଉଠି ବାହାଘର ଠିକ୍ ହେଇପାରୁନାହିଁ। ଜାତକରେ ଗୋଟେ ବହୁତ ହି ଉଚ୍ଚର ଯୋଗ ଗଜକେଶରୀ ଯୋଗ। ଯେତେ ବୟସ ବଢ଼େ ସେତେ ବୟସରେ ବିବାହ କଲେ ଲାଭ ହୁଏ ଏବଂ ଯେତେ ବୟସ ବଢ଼େ ସେତେ ହିଁ ଯୋଗକାରକ ହେଇଯାଏ। ଜାତକରେ ମୋଟାମୋଟି ଭାବରେ ଯଦି ମୋତେ ପ୍ରଶ୍ନ ପଚାରିବେ ଯେ କେବେ ବାହାଘର ହେବ, ତାହେଲେ 2020 ଅକ୍ଟୋବର ପରେ ଶନି ତାଙ୍କର ସ୍ଥାନକୁ ପରିବର୍ତ୍ତନ କରିବେ, ମକର ରାଶିକୁ ଯିବେ। That is the time ଯେଉଁଥିରେ ଶନିର ସାଢ଼େ ସାତିର ସମୟ 7.5 ବର୍ଷ ପର୍ଯ୍ୟନ୍ତ ଚାଲିବ ସେଇ ରାଶି ବା ମକର ରାଶି ଉପରେ। That is the time ଯେଉଁ ଟାଇମ୍ରେ ଆପଣଙ୍କ ବାହାଘର ସୂଚନା ମିଳୁଛି। 2020 ଅକ୍ଟୋବର ଠାରୁ 2021 ଜୁନ୍ ଜୁଲାଇ ଭିତରେ ବାହାଘର ସୂଚନା ମିଳୁଛି।